ମୋତେ ଅପମାନ କରାଯାଇଛି, ଆଉ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ସହ ରହିବି। ଏଭଳି କହି ଇସ୍ତଫା ଦେଇଛନ୍ତି ତୃଣମୂଳ କଂଗ୍ରେସ ବା ଟିଏମ୍ସି ସାଂସଦ ମିମି ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ସବୁଦିନ ପାଇଁ ଦିଦିଙ୍କୁ ବାଏ ବାଏ କରିଛନ୍ତି ସାଂସଦ ମିମି। ତେବେ 2019 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର ଯାଦବପୁର ଆସନରୁ ବିଜୟୀ ହୋଇଥିଲେ ମିମି ଚକ୍ରବର୍ତ୍ତୀ। ବର୍ତ୍ତମାନ ନିଜ ଆସନରେ ଟିଏମ୍ସିର ସ୍ଥାନୀୟ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଥିବା କହିଛନ୍ତି। ଏଠାରେ କହି ରଖୁଛୁ ଯେ ମିମି ଚକ୍ରବର୍ତ୍ତୀ ସାଂସଦ ହେବା ସହ ଜଣେ ଅଭିନେତ୍ରୀ ମଧ୍ୟ। ସେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା। 2012ରେ ଫିଲ୍ମ ଚାମ୍ପିୟନ ଜରିଆରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ମିମି। ସେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ 25ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ତାଙ୍କ ଲୋକପ୍ରିୟତାକୁ ଦେଖି 2019ରେ ତାଙ୍କୁ ନିର୍ବାଚନ ଟିକେଟ୍ ଦେଇଥିଲା ଟିଏମ୍ସି। ଆଉ ପାଖାପାଖି 2,95,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲେ ମିମି। ସେପଟେ ମିମି କହିଛନ୍ତି କି ଆଉ ରାଜନୀତିରେ ରହିବାକୁ ଚାହୁଁନି, କିନ୍ତୁ ସାଧାରଣ ଲୋକଙ୍କ ମଧ୍ୟରେ ରହିବି, କାରଣ ସେ ବୁଝିସାରିଛନ୍ତି ଯେ ରାଜନୀତି ତାଙ୍କ ପାଇଁ ନୁହେଁ।
I have resigned, but my resignation is not accepted, and সেটা accept করেননি CM, and she said that she will take care of everything. আমি আমার যেটুকু করার, আমার যেটা মনের ইচ্ছে ছিল সেটা আমি করে দিয়েছি, কিন্তু আমি সবসময় এটাই বলেছি, আমি কোনো নেত্রী হতে কোনোদিন আসিনি। I am not here to be a politician, I am here to work as a কর্মী। কর্মী হিসেবে কাজ করতে এসেছি, মানুষের পাশে দাঁড়াতে এসেছি। সেটা তো পলিটিক্স ছাড়াও আমি পারি, কিন্তু দিদি অ্যাকসেপ্ট করেননি।
ତେବେ ମିମି ନିଜ ଇସ୍ତଫା ପତ୍ରକୁ ଲୋକସଭା ଅଧ୍ୟକ୍ଷଙ୍କୁ ଦେଇନଥିବା ବେଳେ ବୈଷୟିକ ଦୃଷ୍ଟିରୁ ସେ କେବଳ ତାଙ୍କ ନିଷ୍ପତ୍ତି ଘୋଷଣା କରିଛନ୍ତି। ହେଲେ ଏହାକୁ ଏକ ଆନୁଷ୍ଠାନିକ ଇସ୍ତଫା ଭାବରେ ବିବେଚନା କରାଯିବ ନାହିଁ ବୋଲି କୁହାଯାଉଛି। Bureau report, mobile news 24x7।